ବେଇମାନ ସାରା ନାରୀ ଜାତିଟା। ଭଲ ପାଇବେ ଜଣକୁ, ମନ ଦେବେ ଆଉ ଜଣକୁ। ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। ସ୍ୱାମୀ କାଗଜରେ ନାଁ ଗୋଟେ, କିନ୍ତୁ ଟାଟୁ କରିବେ ଆଉ ଜଣଙ୍କ ନାଁ। ଧନ୍ୟରେ ନାରୀ, ତୋର କେତେ ରୂପ, କେତେ ଚେହେରା।
ତମେ ତମେ ଡାକିଲ? ଆରେ, 2 ଦିନ ହେଲାଣି ତମ ଫୋନଟା ସୁଇଚ୍ ଅଫ୍। ତମ ଦେହଟା କଣ ବହୁତ ଖରାପ? ଯୋଉଠି ବି ରହୁଛ, ମତେ ଟିକେ ଜଣେଇକି ରହିବା କଥା କି ନାହିଁ?
ଆରେ, ଯାହାର ସ୍ତ୍ରୀ ନଷ୍ଟ ଚରିତ୍ର, ତା ସ୍ୱାମୀ ପାନ୍ଥଶାଳା ନାଁ ଲେଖିବା ତ ସ୍ୱାଭାବିକ। ହଁ, ଭାବିଛି ମୁଁ ଆଜିଠାରୁ ବେଶ୍ୟାଶାଳକୁ ଯିବି।
ଶୁଣ, ମୋ ମନରେ କଷ୍ଟ ଦେଇ ତମେ ଯଦି ଶାନ୍ତି ପାଉଛ, ସେଥିରେ ମୋର ଟିକେ ହେଲେ ବି ଆପତ୍ତି ନାହିଁ। ହେଲେ ତମ ଦେହଟା ମୋର ବହୁତ ଅସୁସ୍ଥ।
ଆରେ, ସବୁ ଚିନ୍ତା କଲା ପରେ ତ ସମାଧାନର ସୂତ୍ରଟା ପାଇଛି। ଆଉ ତମେ ଯଦି ରାଜି ହବ, ତାହେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
କୁହ, ତମ ପାଇଁ ମୁଁ ନିଆଁକୁ ଡେଇଁବାକୁ ବି ପ୍ରସ୍ତୁତ ଅଛି। ମତେ କଣ କରିବାକୁ ପଡିବ?
ତମେ ସତ କହୁଛ?
ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେ ଯନ୍ତ୍ରଣାରେ ଖୁସି ଅଛି।
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରେ ଶାନ୍ତି ଅଛି।
ତାହେଲେ ଠିକ ଅଛି, ଆମର ସେ ହାତଟା
ମାନେ?
ଡରି ଯାଉନି ମୋ, ହାତରେ କଟିବନି, ଚିହ୍ନଟା ଲିଭିଯିବ।
ବାବୁ, ଆପଣ ମତେ ଫୋନ କଲେ, ମୁଁ ସଙ୍ଗେ ସଙ୍ଗେ ଯାଇ ଔଷଧ ଦୋକାନରେ ପହଞ୍ଚିଗଲି। ହଁ, ମୁଁ ପହଞ୍ଚିଛି କି ନାହିଁ, ସେ ଔଷଧ ଦୋକାନୀ ବାଲା ମୋ ହାତରେ ଔଷଧଟା ବଢ଼େଇ ଦେଇଛି। ଏ ନିଅନ୍ତୁ ବାବୁ।
ତୁ ଠିକ ସମୟରେ ଆସି ପହଞ୍ଚିଛୁ ରେ ଉଣ୍ଡା, ତୋତେ ମାନିବାକୁ ପଡିବ। ଏସି, ୟେସ୍, ଏସି। ଏ ନଦୀ ମହାପାତ୍ର ଚାରିପଟେ ଗୁଡେଇ ହୋଇ ରହିଥିବା ଚନ୍ଦ୍ରସେନର ବ୍ୟାରିକେଡଟାକୁ ଆଜି ମୁଁ ନଷ୍ଟ କରିଦେବା।
ଆରେ, ତମେ ପରିଚୟ ପତର।
ପତର ହେଇଯାଇଛି, ପତର ହେଇଯାଇଛି ଭାଇ, ଡେର ଭାଇ, ପତର ହେଇଯାଇଛି। ତମ ହାତରେ ଲେଖାଥିବା ନାଁଟା ପ୍ରତି ମୁହୂର୍ତ୍ତରେ ମତେ ଅଣନିଶ୍ୱାସୀ କରି ଜାଳି ଜାଳି ମାରୁଛି। ସେ ନାଁଟା ମୋ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ହୋଇ ଠିଆ ହେଇଛି। ଆଉ ସେ ନାଁଟା ଲିଭିଗଲେ ମୁଁ ତମର ହେଇଯିବି ଆଉ ତମେ ମୋର ହେଇଯିବ।
ବାବୁ, ଆପଣ ଏମିତି କଣ କହୁଛନ୍ତି? ବାବୁ, ବୋଉମା ଏମିତି ଘର ଭିତରେ ପାଟି କରୁଛନ୍ତି କାହିଁକି? ଆଚ୍ଛା ବାବୁ, ଏ ଏସିଡ୍ ବୋଟଲ କଣ?
ଆରେ, ତୁ ଡରୁଛୁ କାହିଁକି? ହାତଟା କଟିବନି ରେ, ଚିହ୍ନଟା ଲିଭିଯିବ।
ବାବୁ।
ତୁ କଣ ଭାବୁଛୁ, ଏସିଡଟା ତୋ ବୋଉ ମା ମୁହଁରେ ଢାଳିଦେବି?
ବାବୁ।
ତା ହାତରେ ଢାଳିଦେବି।
ବାବୁ, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଆପଣ କଣ କହୁଛନ୍ତି କିଛି ବୁଝିପାରୁଛନ୍ତି?
ତୁ ଡରୁଛୁ କାହିଁକି? ତୁ ଏମିତି ଟେନସନ କାହିଁ ହେଇଯାଉଛୁ? ଆରେ ବାବା, ହାତଟା କଟିବନି ରେ, ଚିହ୍ନଟା ଲିଭିଯିବ। ଏ ଉଠା, ଏ ସେ ନାଁଟା ପ୍ରତି ମୁହୂର୍ତ୍ତରେ ମତେ ଜାଳି ଜାଳି ମାରୁଛି ରେ। ତା ହାତରେ ଲେଖାଥିବା ନାଁଟା ଅନନ୍ତା ସହିତ।
ବାବୁ, କେହି କେବେ କା ନାଁକୁ ହାତରେ ଲେଖିଦେଲେ କି ଟାଟୁ କରିଦେଲେ କେହି ଅସତୀ ହେଇଯାନ୍ତିନି, କେହି କେବେ କଳଙ୍କିନୀ ହେଇଯାନ୍ତିନି। ତା ଛଡ଼ା ବୋଉମାକୁ ଆପଣ ବେଦିରେ ବସି ବାହା ହେଇଛନ୍ତି, 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି।
2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମ ଦୁଇ ଜଣଙ୍କ। ଏଉଟା ଏ ସେ ନାଁଟା ପ୍ରତି ମୁହୂର୍ତ୍ତରେ ମତେ ଅଣନିଶ୍ୱାସୀ କରି ଜାଳି ଜାଳି ମାରୁଛି। ସେ ନାଁଟା ମତେ ବାରମ୍ବାର କଷ୍ଟ ଦଉଛି ରେ ଉଣ୍ଡା। ଆରେ, ସମୁଦ୍ର କୂଳରେ ଠିଆ ହେଇ ସତରେ ଆଉଟୁ ପାଉଟୁ। ଆରେ, ଏଇଟା କଲା ଠିକ। ତେଣୁ ମୁଁ ଚିନ୍ତା କରୁଛି, ସେ ନାଁଟାକୁ ଆଜି ମୁଁ ଲିଭେଇ ଦେବି।
ଆରେ ଉଣ୍ଡା, ଯେତେ ଜଲ୍ଦି ପାରୁଛ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ।
ଏ ଉଣ୍ଡା, ଏ ତୋ ମାଲିକ ତତେ କହୁଛି ଏସି ଖା। ମୁଁ ତତେ ଡାକ ଦଉଛି, ତୋ ଈଶ୍ୱର ତତେ କହୁଛି। ଏ ଉଣ୍ଡା, ଏ ତୋ ମାଲିକ ତତେ କହୁଛି ଏସି ଖା।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ,
ଆବେ, ତୁ ମୋ ନିଶା ଚଢେଇ ଦେଲୁ ରେ ଉଣ୍ଡା, ତତେ ମାନିବାକୁ ପଡିବ।
ଭୁଲ ହେଇଗଲା ବାବୁ। ନାଇଁ ବାବୁ, ଭୁଲ ହେଇଗଲା।
ଚକର ଦେଲାଣି।
ନାଇଁ ବାବୁ, ଭୁଲ ହେଇଗଲା।
ଆବେ, ଅନିବା, ସେଦିନ କହୁଥିଲୁ ଅନିବା ଗଙ୍ଗା ଜଳ ଭଳି ପବିତ୍ର, ଆଜି କହିଲୁ ଅନିବା ତୋର। ଆବେ, କେବେଠୁ ଲାଇନ ମାରିଲୁ ନା? ତୋର ଏତେ ସାହସ? ଆବେ, ଗୋଟେ ଚାକର ହେଇ ମାଲିକାଣୀ ଉପରେ ଆଖି ପକେଇଲୁ ଆବେ।
ଆବେ, କଣ ବେ ବାବୁ କହୁଛ? ଜାଣିନୁ ଚାକର ହେଇ ମାଲିକ ଆଦେଶଟାକୁ ମାନିବାକୁ ପଡିବ ବୋଲି? ଆସ, ମତେ କେହି ବି ଡରିବା ଦରକାର ନାହିଁ। ମୁଁ ମୋ ହାତ ଦେଖେଇ ଦଉଛି। ମୋ ହାତ ଏସିଡ ପକେଇ ସମସ୍ତଙ୍କର ନାଁଟାକୁ ଲିଭେଇ ଦେ।
ପାରିବିନି ବାବୁ, ପାରିବିନି ମୁଁ। ଦରକାର ନାହିଁ ମୋର ସେ ଚାକିରି, ଦରକାର ନାହିଁ ମୋର ସେ ଦରମା। ଏ ବାବୁଆଣୀ, ତମେ କଣ ଜାଣିନ ହାତରେ ଏସିଡ ପଡ଼ିଲେ କଷ୍ଟ ହୁଏ ବୋଲି?
ସେ କଷ୍ଟଠାରୁ ଏଇ କଷ୍ଟଟା ବେଶୀ ବଳି ଯାଉଛି ରେ ଉଣ୍ଡା। ଦେଖ ମୋ ସ୍ୱାମୀ ମତେ ଯେତିକି କରିବା କଥା କରନ୍ତୁ, ଯେତିକି ଗାଳି କରିବା କଥା କରନ୍ତୁ, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଏଇ ତୁ ତୋର ଭାବିଛୁ ମିଛ କହି ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ଭାଙ୍ଗି ଦବୁ।
ନାହିଁ ବାବୁଆଣୀ।
ଏଇ, ଥରେ ମୋ ଆଖିର ଲୁହକୁ ଦେଖ, ମୋ ଛାତିର କୋହକୁ ବୁଝିବାକୁ ଚେଷ୍ଟା କର। ଆରେ ପକା ଏସିଡ, କହିଲି ପରା ପକା ଏସିଡ।
ପାରିବିନି, ପାରିବିନି ମୁଁ।
ପକା ଏସିଡ।
ପାରିବିନି।
ତୋ ବାବୁଆଣୀ କହୁଛି ପକା ଏସିଡ।
ନାଇଁ ବାବୁଆଣୀ, ମୁଁ ପାରିବିନି।
ଆରେ ଏସିଡ ପକେଇ ସମସ୍ତଙ୍କର ନାଁଟାକୁ ଲିଭେଇ ଦେ।
ପାରିବିନି ବାବୁଆଣୀ।
ତତେ ତୋ
ମୁଁ ପାରିବିନି ବାବୁଆଣୀ, ମୁଁ ପାରିବିନି।
ଏ, କାଇଁ ପାରିବୁନି? ମୁଁ ତା ସ୍ୱାମୀ ହେଇ ମୋ ଆଖିରେ କାଇଁ ଲୁହ ଖସୁନି? ତୋ ଆଖିରେ ସମୁଦ୍ର ଭଳି ଲୁହ ଖସି ବଡ଼ ହେଇଯାଉଛି ନା?
ମୁଁ ପାରିବିନି ବାବୁ।
ଆବେ ଶୁଣ, ଏ ରଞ୍ଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ଏ ରଞ୍ଜିତ ମହାପାତ୍ର କାହାରି ଅଇଁଠା ଖାଏନି କି ନିଜ ଅଇଁଠା କାହାକୁ ଦେବାକୁ ପସନ୍ଦ କରେ। କାହା ପାଇଁ ଜୀବନ ଦେଇପାରେ ଆଉ ଦରକାର ପଡ଼ିଲେ କାହାରି ଜୀବନ ନେଇଯିବ। ଏକଥା ତମେ ନ ଜାଣିବ।
ସେମାନେ ବୁଝନ୍ତୁ, ଯୋଉ ଝିଅମାନେ ପ୍ରେମ କରିବା ନିଶାରେ ନିଶାଗ୍ରସ୍ତ ହେଇ ନିଜର ପାଗଳ ପାଇଁ ହଉ କି ନିଜର ପ୍ରେମିକକୁ ଖୁସି କରିବାକୁ ହଉ, ଯୋଉ ଝିଅମାନେ ବିବାହ ପୂର୍ବରୁ ପ୍ରେମିକ କୂଳରେ ଶୋଇ ଫଟୋ ଉଠାନ୍ତି, ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି, ଆଉ ବିବାହ ପରେ ତମ ଭଳି ଝିଅମାନଙ୍କୁ ଏମିତି ଏସିଡ ମାଡ଼ ଖାଇବାକୁ ପଡେ, ଏମିତି କାନ୍ଦିବାକୁ ପଡେ। କାନ୍ଦ ତମେ, ଆହୁରି ଜୋରରେ ଚିତ୍କାର କରି କାନ୍ଦ, କାନ୍ଦ ତମେ। ଏତେ ପରେ ବି ତମେ ହସୁଛ।
କାନ୍ଦିବି କାହିଁକି ରେ ମୁନା? ଯଦି ଏସିଡ ପକେଇ ସେ ଅନନ୍ତର ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ ବହୁତ କାନ୍ଦିଥାନ୍ତି।
ନାହିଁ ଆଉ ଅନନ୍ତା।
ଅଛି ମୋ ଅନନ୍ତା।
ଲିଭିଗଲା ଅନନ୍ତା।
ଅଛି ମୋ ଅନନ୍ତା।
ପୋଡ଼ିଗଲା ଅନନ୍ତା।
ଅଛି ମୋ ଅନନ୍ତା। ଏଇ ନେ।
ଏ ବାବୁଆଳି, ସେ ବାବୁଟା ତମ ଦେହରେ ନିଆଁ ଲଗେଇ ତମ ଦେହଟାକୁ ପୋଡ଼ିଦବ।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ମିଠା ମିଠା ଲାଗେ।
ତମେ ତ ରାଣ ଖାଇଛ, ମତେ ଶାନ୍ତିରେ ବଞ୍ଚେଇ ଦବନି। ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ। ମୋ ଲୁହ ଦେଖିବାକୁ ତମର ଭାରି ଇଚ୍ଛା ହଉଛି ନା? ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ।
ଅଲିଭା, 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 ତୋର ଏ କି ଅବସ୍ଥା?
କିଛି ନାହିଁ, କିଛି ନାହିଁ ସାର୍।
ତୋ ହାତ ପୋଡ଼ି ଯାଇଛି?
ନାଇଁ, କିଛି ନାହିଁ ସାର୍, ତୁ ଚାଲିଲୁ।
ତୁ ମିଛ କହୁଛୁ। ସତ କହ ଅଲିଭା, ତତେ ତୋ ଭାଇର ନିୟମ।
ସେ ମତେ ଏସିଡ ପକେଇ ମୋ ହାତଟାକୁ ଜାଳି ଦେଇଗଲା ଭାଇ।
କିଏ ସେ? କିଏ ସେ ବେଇମାନ? ଅଲିଭା, ମୁଁ ତା ଦେହରେ ଏସିଡ ଢାଳି ଜାଳି ପୋଡ଼ି ପାଉଁଶ କରିଦେବି। କହ ଅଲିଭା, କିଏ ସେ?
ମୁଁ ସାଗର ହାତରେ ଏସିଡ ଢାଳି ଦେଇଛି।
ତୁ?
ହଁ, ମୁଁ।
ତୁ ଏଠିକି ଆସିଲୁ କେମିତି? ଓ, ପୁରୁଣା ରାଗକୁ ସୁଝେଇବାକୁ ଯାଇ ତୁ ମୋ ଅଲିଭା ହାତରେ ଏସିଡ ଢାଳି ଦେଇଛୁ। ମୁଁ ତତେ ଛାଡ଼ିବିନି, ଛୋଟ ଲୋକ, ବେଇମାନ।
ମାର, ଆହୁରି ମାର। ଶୁଣ, କେବଳ ତମରି ପାଇଁ ଆଉ ତମ ଭଉଣୀ ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆରପାରିକୁ ଚାଲିଗଲା। ବେସାହାରା ହେଇଗଲି ମୁଁ, ବେସାହାରା ହେଇଗଲି। ତମ ଭଉଣୀ ହାତରେ ଏସିଡ ଢାଳି ଦେଇ ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ବେଇମାନ!
ମାର, ଏ ମାଡ଼ର ଦାଗ ଆଜି ନହେଲେ କାଲି ଲିଭିଯିବ। ମାର ମତେ। ତମ ଭଉଣୀ ହାତରେ ଏସିଡ ଢାଳି ଦେଇ ମୁଁ ଯୋଉ ଦାଗ ଲଗେଇଛି, ସେ ସାରା ଜୀବନ ଲିଭିବନି। ମାର, ମାର ମତେ।
ବାବୁଆଣୀ, ଡାଳ ନାହିଁ କି ପତର ନାହିଁ ବାବୁଆଣୀ। ମାଟି ତଳୁ ପାଣି ଶୋଷି ଉପରକୁ ମୁଣ୍ଡ ଟେକୁଥିବା ଚେରଟା ଆଜି ଉଇ ମାନଙ୍କର ଶିକାର ହେଇଛି। ଏ ବାବୁଆଣୀ, ତମର ତ ଏବେ ନୂଆ ନୂଆ ଚେର ଧରୁଛି, ପତ୍ର କହଳିବ, ଫୁଲ ଫୁଟିବ। ଏ ଅଜଣା ବାଟୋଇଟା ପାଇଁ ଏତେ ବଡ ଦରକାରୀ ଗଛଟାକୁ କାଟି ଦିଅନ୍ତୁନି, କାଟି ଦିଅନ୍ତୁନି ବାବୁଆଣୀ।
ଆରେ ତୁ ମଣିଷ ନା ଠାକୁର?
ମୋ ଜନ୍ମ ତ ଯାଯାବର ହବା ପାଇଁ, ଆସିଛି ଏକା, ଯିବି ମୁଁ ଏକା।
ଚାଲି ଯାଅ, ଚାଲି ଯାଅ ଏଠୁ।
ଚାଲିଯିବି ବାବୁଆଣୀ, ଆଉ ଯେତେ ଡାକିଲେ ବି ପଛକୁ ଫେରିବିନି। ଆସିଛି ଏକା, ଯିବି ମୁଁ ଏକା।
ଚାଲି ଯାଅ, ଚାଲି ଯାଅ କହୁଛି।
ଚାଲିଯିବି।
ଆରେ ଯା। ଏ ଭାଇ, ତୁ ଜାଣିବାକୁ ଚାହୁଁଥିଲୁ ନା ମୋ ହାତରେ କିଏ ଏସିଡ୍ ପକେଇଛି?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୋ ହାତରେ ଆଉ କେହି ନୁହଁ ଲୋ ଭାଇ, ମୋ ସ୍ୱାମୀ ଏସିଡ୍ ପକେଇଛନ୍ତି।
କଣ କହିଲୁ ନା? କଣ କହିଲୁ ତୁ?
ହଁ ଲୋ ଭାଇ, ଲାଜ ମାସ ଦେଖି ବାହା ଦେଇଥିଲୁ। ଘର ପୁରା ରାଜକୁମାର ପରି। ଏତେ ଗୁଣ କରୁଛି, ଆଖିରେ ଚାହିଁଲେ ବି ଆଖି ପାଉନି ଲୋ ଭାଇ। ଦେଖ ଭାଇ, ବାହାଘର 2 ବର୍ଷ ହେଇଗଲାଣି, ହେଲେ ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ। ଶେଷରେ ସେ ମୋ ହାତରେ ଏସିଡ୍ ପକେଇ ମୋ ହାତଟାକୁ ଜାଳିଦେଲେ ଲୋ ଭାଇ।
ନାଇଁ, ଛାଡ଼ିବିନି ତାକୁ ମୁଁ। ଯିଏ ତୋ ହାତରେ ଏସିଡ୍ ଢାଳି ଦେଇଛି, ମୁଁ ତା ହାତଟାକୁ ଅଲଗା କରିଦେବି। ମାରିଦେବି ତାକୁ ମୁଁ, ମାରିଦେବି।
କାଇଁ ମାରୁଛ ତାକୁ? ସେଟା ବଡ଼ ଚୁଚୁନ୍ଦ୍ରା ନିରୀହ ଜନ୍ତୁଟା ସେ।
ନିରୀହ? କାହାକୁ କହୁଛ ନିରୀହ? ଗୋଟେ ଶୈତାନକୁ।
ଆରେ, ସେ କଣ ମୁଁ ଜାଣିଛି। ଛୋଟବେଳେ ପାଠ ପଢିଲା ପରେ ତାର ମୋର ସାଙ୍ଗ। ମନା କରୁଛି ନାରୀ ମାରେ କରନା, ଭଲ ପିଲାଟା, ପ୍ରେମ କଲା, ଶେଷରେ କିଳା ନେଲା। ଛାଡ଼େ, ସେ ସବୁ କଥା କହିବାର ନଥିଲା। ରଞ୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ରଞ୍ଜିତକୁ ବହୁତ ଭଲ ପାଉଥିଲା। ଏମିତି ଦି ଜଣଙ୍କର ବାହାଘର ବି ଫାଇନାଲ ହେଇଯାଇଥିଲା। ହେଲେ ଶେଷରେ ସେ ଝିଅଟା ରଞ୍ଜିତର ହାତ ଛାଡ଼ି ଆଉ ଜଣଙ୍କୁ ବାହା ହେଇଗଲା। ଆରେ, ସେ ସିନା ରଞ୍ଜିତକୁ ଭୁଲିଗଲା, ହେଲେ ରଞ୍ଜିତ ସେ ଝିଅକୁ ଜମା ଭୁଲି ପାରିଲାନି। ଶେଷରେ ମଦ ପିଇଲା, ବାହାଘର ସିନା ବାହାଘର ସୁଖ ପାଇଲାନି। ଆରେ, ସେଇଟା ସିନା ମରିବ, ହେଲେ ଅଲିଭା ଭାଉଜ।
ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ମୋ ହାତରେ ତାଙ୍କ ଶଙ୍ଖା, ମୋ ହାତରେ ତାଙ୍କ ସିନ୍ଦୁର। ଆରେ, ଆମ ଏ ଘରେ ଛିଡ଼ା ହେଇ ଏମିତି କଥା କହିବାକୁ ତମର ସାହସ ହେଲା କେମିତି?
ତମେ ବିଶ୍ୱାସ କର ଭାଉଜ, ଖୁବ୍ ଶୀଘ୍ର ତମ ମୁଣ୍ଡ ଉପରେ ବଜ୍ରପାତ ପଡ଼ିବାକୁ ଆସୁଛି। ଯଦି ପାରୁଛ ନିଜ ଶଙ୍ଖା ସିନ୍ଦୁରକୁ ତ୍ୟାଗ କରିବା ଶିଖ ଭାଉଜ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ କିଛି କହୁନି, କିଛି କହୁନି। ଯାହା କହୁଛି ରଞ୍ଜିତର ମେଡିକାଲ ରିପୋର୍ଟ କହୁଛି ଭାଉଜ। ରଞ୍ଜିତର ମେଡିକାଲ ରିପୋର୍ଟ ଜଣାପଡୁଛି ରଞ୍ଜିତ ଦୁନିଆ ନଷ୍ଟ ହେଇଯାଇଛି ଭାଉଜ।
ଜୀବନ ଏମିତି ଅଙ୍କା ବଙ୍କା, କେତେବେଳେ କେତେବେଳେ
ଯଦି ହୁଏ ପାରି ବୁଝା।
ତମେ କୁଆଡ଼େ ଗଲ ଅଲିଭା? ତମେ କୁଆଡ଼େ ଗଲ? ଆଜିଠାରୁ ମୋ ଜୀବନର ସବୁ ଟେନସନ ଦୂରେଇ ଗଲା। ସେ ଅନଲ ଚାଲିଗଲା, ସେ ନା ଚାଲିଗଲା। ଏଣିକି କେବଳ ତମେ ମୋର ଅଲିଭା, ତମେ ମୋର। I love you, Oliva, I love you so much.
ଆସିଛି ଏକା, ଯିବି ମୁଁ ଏକା, ଆଉ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।